ଆସନ୍ତା ସୋମବାରରୁ ରାଜ୍ୟର ସବୁ ଅଞ୍ଚଳରେ ଗଡ଼ିବ ବସ୍। ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ଲୋକସେବା ଭବନରେ ଘରୋଇ ବସ୍ ମାଲିକ ସଂଘ ଏବଂ ପରିବହନ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବୈଠକ ପରେ ସୋମବାରଠାରୁ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ବସ୍ ମାଲିକ ସଂଘର ଦାବି ସରକାର ମାନିନେବା ପରେ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସଂଘ। ବୈଠକରେ 2 ମାସର ରୋଡ୍ ଟିକସ ଛାଡ଼ କରିବା ପାଇଁ ସରକାର ଘରୋଇ ବସ୍ ମାଲିକ ସଂଘଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଲୋନ୍ ଡିଫଲ୍ଟରଙ୍କ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ସରକାର ପଦକ୍ଷେପ ନେବେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ବସ୍ କର୍ମଚାରୀଙ୍କ ପାଇଁ ଏକ କଲ୍ୟାଣ ପାଣ୍ଠି ଗଠନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଏହାଛଡ଼ା ବସ୍ ମାଲିକମାନଙ୍କୁ 1 ଲକ୍ଷ ଟଙ୍କାର ଋଣ ଦେବା ପାଇଁ ବ୍ୟାଙ୍କକୁ ରାଜ୍ୟ ସରକାର ସୁପାରିଶ କରିବେ।
ମୁଁ ଭାବୁଛି ଆଲୋଚନା ଆମର ଆଜି ଭଲ ବାତାବରଣ ହେଇଛି। ମୁଁ ଭାବୁଛି ମାଲିକମାନଙ୍କୁ ନିଶ୍ଚିତ ଭାବରେ ଏ ଖୁସିଦାୟକ। ଆମେ ସଂଘର କର୍ମକର୍ତ୍ତାମାନେ ଆମେ ମଧ୍ୟ ଖୁସି। ଆମର ବିଶ୍ୱାସ ଅଛି ଧୀରେ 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 କାର୍ଯ୍ୟକ୍ରମ ଗୋଟେ ହେଇଯିବ। ସୋ ଧୀରେ ଧୀରେ ଆମେ ମାଲିକମାନଙ୍କୁ କନଭିନ୍ସ କରିବୁ ନର୍ମାଲି ଆଣିବାକୁ। ସୋମବାରଠୁ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ।